ନମସ୍କାର, ଜୟ ଜଗନ୍ନାଥ। ମୁଁ ସବିତାରାଣୀ ବେହେରା, ସ୍ମୃତିସାନ୍ତ୍ୱନା ପତ୍ରିକାର ସମ୍ପାଦିକା। ଆଜି ମୁଁ ମୋର 2000 ମସିହାରେ ପ୍ରକାଶିତ ଆକାଶବାଣୀ ସମ୍ବଲପୁରରୁ ପ୍ରସାରିତ ଝିଅ କବିତା ବହିର ଗୋଟିଏ କବିତା ଶାଢ଼ୀ ଆଜି ପାଠ କରିବାକୁ ଯାଉଛି। କବିତାର ଶୀର୍ଷକ ଶାଢ଼ୀ। ଆଜି ତ ପହିଲି ରଜ, ଆଜି ତ ପହିଲି ରଜ, ଝିଅ ମୋର ସକାଳୁ ରୁଷିଛି, ନୂଆ ଶାଢ଼ୀଟିଏ ତାର କିଣା ହେବ ଜିଗର କରୁଛି। ମାଗିଥିଲେ ମାଗିଥାନ୍ତୁ ହୀରା ନୀଳା ମୋତି କି ମାଣିକ, ତୋ ପ୍ରଥମ ଶାଢ଼ୀ ମଗା ମୋ ଛାତିରେ ଆଣିଛି ଚମକ। ଶାଢ଼ୀଟିଏ ମାଗିଦେଇ ମୋ ସପନ ଚଟ୍ କରି ଭାଙ୍ଗିଦେଲୁ ମା, ସତେ କି ମୋ ଦେହରେ କିଏ ଲଗାଇଲା ରଡ଼ ନିଆଁ ଚିଆଁ। କେତେ ଚିଜ ଏ ସଂସାରେ, କେତେ ଚିଜ ଏ ସଂସାରେ, କେଉଁଥିରେ ତୋ ମନ ନହେଲା। ଶାଢ଼ୀ ନୁହେଁ ସାପ ସିଏ, ସେଥିପାଇଁ ତୋ ମନ ବଳିଲା। ଏ ଶାଢ଼ୀ ଗୁଡ଼େଇ ହୋଇ ଭୁଲିଛି ମୁଁ ମୋ ପ୍ରଥମ ବିଶ୍ୱ, ତୋ ଶାଢ଼ୀ ମାଗିବା ମଧ୍ୟେ ପ୍ରସ୍ତ ପ୍ରସ୍ତ ମୋ ସ୍ୱପ୍ନ ପାଉଁଶ। ଏ ଶାଢ଼ୀ ପଣତ କାନି ମୋ ଦ୍ୱିତୀୟ ବିଶ୍ୱକୁ ବାନ୍ଧିଛି, ତୋ ଶାଢ଼ୀ ମାଗିବା ମଧ୍ୟେ ମୋ ତୃତୀୟ ବିଶ୍ୱ ଚମକୁଛି। ସଭ୍ୟ ନାମେ ଏ ମଣିଷ ଜାନୁଆର ଶଠତା ଓ ଲାଳସା ଖୋଳରେ ଲୁଚି ଅଛି, ଖୋଲିବାକୁ ଦ୍ରୌପଦୀର ଶାଢ଼ୀ ସହଜରେ। ସହସ୍ର ସହସ୍ର ଦୁର୍ଯ୍ୟୋଧନ ଦୁଶାସନ ଏ ସଂସାରେ ବିଭିନ୍ନ ରୂପରେ ସହସ୍ର ସହସ୍ର ଝିଅଙ୍କ ଶାଢ଼ୀ ଖୋଲିଯାଏ ଦିନ ଆଲୁଅରେ। ମୋ ଭିତରେ ଭୀମର ସାମର୍ଥ୍ୟ କାହିଁ, ଦୁଶାସନ ଉରୁକୁ ଭାଙ୍ଗିବି, ମୋର ବା ସାମର୍ଥ୍ୟ କାହିଁ, ରକ୍ତ ଦେଇ ବେଣୀ ସଂହାରିବି। କାହାର ସାମର୍ଥ୍ୟ ଅଛି, କାହାର ସାମର୍ଥ୍ୟ ଅଛି, ଅପବାଦେ ପ୍ରତିବାଦୀ ସୀତା ପରି ନିଆଁରେ ପଶିବ। ଶାଢ଼ୀ କାନି ତୋର ଯଦି ଫେନରେ ବନ୍ଧା ହେଲା ଅଥବା ଜଳିଲା, କହ ଝିଅ, କହ ଝିଅ, କିଏ ଲିଭେଇବ? କେମିତି ସହିବି ଝିଅ, କେମିତି ସହିବି ଝିଅ ତୋ ଜ୍ୱଳନ, ତୋ ଜୀବନ ଶାଢ଼ୀ ପିନ୍ଧା କଥା, ତେଣୁ ମୋ ମନ ଅବଶ, ତେଣୁ ମୋ ମନ ଅବଶ, ଶୁଣି ତୋର ଶାଢ଼ୀ ପିନ୍ଧା କଥା। କେତେ ରଙ୍ଗ ବେରଙ୍ଗର ଥାକ ଥାକ ଫ୍ରକ ପିନ୍ଧେଇ ଏ ବିଶ୍ୱକୁ ଦେଖେଇଛି, ହାତ ଧରି ତତେ ମୁଁ ବୁଲେଇ। ଆଜି କିନ୍ତୁ ନୂଆ କରି ଶାଢ଼ୀଟିଏ ପିନ୍ଧେଇବା ପାଇଁ ଭୀତଗ୍ରସ୍ତ ମନ ମୋର କାହିଁ ପାଇଁ କରେ ନାହିଁ ନାହିଁ। ଶାଢ଼ୀ ନୁହେଁ, ଶାଢ଼ୀ ନୁହେଁ ସାପ ସିଏ, ବହୁ ରୂପେ ବହୁତ ଦଂଶିବ। ଏ ରାଜ୍ୟେ ଗୁଣିଆ କାହିଁ, ଏ ରାଜ୍ୟେ ଗୁଣିଆ କାହିଁ, ସେ ବିଷକୁ କିଏ ସେ ଝାଡ଼ିବ? ସେ ଗରଳ ପାନ କଲେ ମା ଲୋ ତୁ ହେବୁ ନୀଳକଣ୍ଠ, ପାଷାଣୀ ଅହଲ୍ୟା ହେଲେ ପାଇବୁ ତୁ ରାମଚନ୍ଦ୍ର ଭେଟ, ପାଷାଣୀ ଅହଲ୍ୟା ହେଲେ ପାଇବୁ ତୁ ରାମଚନ୍ଦ୍ର ଭେଟ। ନିଶ୍ଚୟ ଦେବି ମୁଁ ଶାଢ଼ୀ, ନିଶ୍ଚୟ ଦେବି ମୁଁ ଶାଢ଼ୀ, ତଥାପି ତୋ ମନ ରଖି ତୁ ଆଜି ଅଝଟ ହନା। ଏ ସମୟ ଆଖିରେ ତୁ କେଞ୍ଚି ଦେ ତବିସି ଆଙ୍ଗୁଳି, କେବେ ତୁ ଆଉ ପଛକୁ ଚାହାନା। ପଣତ କାନି ତ ସଦା ଉଡୁଥିବ ଫର ଫର ନୀଳ ନେତ ପରି, ମୋ ତୃତୀୟ ବିଶ୍ୱ ଚାହିଁଥିବ ତୋତେ ଦିନ ରାତି ଖାଲି ହାଁ ହାଁ କରି। ସବୁ ଶଙ୍କା ଦକା ମଧ୍ୟେ ମୋର ସଂକଳ୍ପ, ଝିଅ ମୋର ଶାଢ଼ୀ ପିନ୍ଧି ଏ ରାସ୍ତାରେ ନିଶ୍ଚୟ ଚାଲିବ। ଝିଅ ମୋର ଶାଢ଼ୀ ପିନ୍ଧି ଏ ରାସ୍ତାରେ ନିଶ୍ଚୟ ଚାଲିବ। ଏ ସମାଜ ବଦଳିବ, ଏ ସମାଜ ବଦଳିବ, ଦିନେ ତାକୁ ବିଜୟର କେତନ ଦିଶିବ।
ଏ ସମାଜ ବଦଳିବ ଦିନେ, ତାକୁ ବିଜୟର କେତନ ଦିଶିବ। ସବୁ ଶଙ୍କା ଧକ୍କା ମଧ୍ୟେ ଝିଅ ମୋର ଶାଢ଼ୀ ପିନ୍ଧି ଏ ରାସ୍ତାରେ ନିଶ୍ଚୟ ଚାଲିବ। ନମସ୍କାର, ଜୟ ଜଗନ୍ନାଥ।